ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ଜ୍ୟୋତିର୍ମୟୀ କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବନେଇବି ପଣସ କୁ ଛାଣିବି। ତ ପଣସକୁ ଛାଣିବା ପାଇଁ ପ୍ରଥମେ ମୁଁ ପଣସକୁ ପ୍ରେସର୍ କୁକର୍ରେ 3ଟି ସିଟି ମରେଇକି ତାକୁ ସିଝେଇ ଦେବି। ତ ଦେଖନ୍ତୁ, ପଣସକୁ ମୁଁ ପ୍ରଥମେ ପ୍ରେସର୍ରେ କିଛି ପାଣି ଗରମ କରିକି ତାକୁ ପ୍ରଥମେ ମୁଁ ସିଝେଇବା ପାଇଁ ପଣସକୁ ପକାଇ ଦେଉଛି। ତ ପଣସ ଏବେ ପୁରାପୁରି ସିଝି ଯାଇଛି। ତ ଏବେ ମୁଁ ପ୍ରେସର୍ରୁ ତାକୁ କାଢ଼ି ନେବି। ତାପରେ ମୁଁ ଏଥିରେ ଟିକିଏ ହଳଦୀ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ତାପରେ ମୁଁ ଏଥିରେ କିଛି ମସଲା ଗୁଣ୍ଡ ପକାଇ ଦେଉଛି। ମିଟ୍ ମସଲା ଗୁଣ୍ଡକୁ ମୁଁ ପକାଇ ଦେଉଛି ଓ ତାପରେ ମୁଁ ଏଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ମଧ୍ୟ ପକାଇ, 1 ଚାମଚ ବେସନକୁ ପକାଇ ଦେଉଛି।
ଆରେ ପିଙ୍କି, ଆମର ଏଇନ ଅଛି।
1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଉଛି। 1 ଚାମଚ ଆରାରୁଟ୍ ପାଉଡ଼ରକୁ ପକାଇ ଦେଇଛି। ତାପରେ ମୁଁ ଏହାକୁ ସବୁକୁ ମୁଁ ଟିକେ ଗୋଳେଇ ଦେଉଛି, ଯେମିତିକି ସବୁ ବେସନ ମସଲା ଗୁଣ୍ଡ ସେଇ ପଣସ ଭିତରେ ଯେମିତି ପୁରା ମିଳେଇ ଯିବ।
ତାପରେ ମୁଁ ସେହି ପଣସକୁ ଛାଣିବା ପାଇଁ ଗୋଟିଏ ପ୍ୟାନ୍ରେ କିଛି ତେଲ ଗରମ କରିବାକୁ ଛାଡ଼ିଦେବି। ତେଲଟି ଗରମ ହୋଇ ସାରିଲା ପରେ ତାପରେ ମୁଁ ପଣସକୁ ଏଥିରେ ଛାଣିବା ଷ୍ଟାର୍ଟ କରିବି। ତ ତେଲ ପୁରାପୁରି ଗରମ ହୋଇ ଆସିଲାଣି। ତ ଏବେ ମୁଁ ପଣସକୁ ଏଥିରେ ଛାଣିଦେବି। ତ ଦେଖନ୍ତୁ, ପଣସକୁ ଏବେ ଏଥିରେ ମୁଁ ଟିକେ ଟିକେ କରି, ଟିକେ ଟିକେ କରି ପକାଇ ଦେଉଛି। ତ ପଣସଟି ପୁରାପୁରି ଲାଲ ହେବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ହୋଇ ଆସିବା ପର୍ଯ୍ୟନ୍ତ ଏହାକୁ ମୁଁ ଛାଣିବି। ତ ପଣସଟି ଗୋଟିଏ ପଟୁ ପୁରା ବ୍ରାଉନ୍ କଲର୍ ହୋଇଗଲାଣି। ତ ଏବେ ମୁଁ ଏହାକୁ ଓଲଟାଇ ଦେବି। ତ ଆର ପଟଟି ଯେମିତି ପୁରାପୁରି ବ୍ରାଉନ୍ କଲର୍ ହୋଇଯିବ।
ପୁରାପୁରି ହୋଇଗଲାଣି। ତାପରେ ମୁଁ ଏବେ ତ ଦେଖନ୍ତୁ ଫ୍ରେଣ୍ଡସ୍, ପଣସ ପୁରାପୁରି ଲାଲ ହୋଇକି ବ୍ରାଉନ୍ କଲର୍ ହୋଇ ଭାଜି ଛାଣି ହୋଇଗଲାଣି। ତ ମୁଁ ଏବେ ଆଉ ଯାହା ସବୁ ପଣସ ଅଛି, ତାକୁ ମଧ୍ୟ ମୁଁ ଏବେ ଛାଣିଦେବି।